ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହାକି ଆପଣ ଦେଖୁଛନ୍ତି ଦ ଭିଓପିରେ, ପଞ୍ଜାବ ମୋହାଲିରେ ଏକ ୩ ମହଲା କୋଠା ଭୁଶୁଡ଼ି ପଡ଼ିଥିବା ଖବର ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଛି। କୋଠାର ଭଗ୍ନ ସ୍ତୂପ ତଳେ କେତେକ ଲୋକ ପୋତି ହୋଇ ରହିଥିବା ବେଳେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହାକି ଆପଣ ଦେଖୁଛନ୍ତି ଦ ଭିଓପିରେ, ପଞ୍ଜାବ ମୋହାଲିରେ ଏକ ୩ ମହଲା କୋଠା ଭୁଶୁଡ଼ି ପଡ଼ିଥିବା ଖବର ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ମାତ୍ର ୨ ଜଣଙ୍କୁ ଏନ୍ଡିଆର୍ଏଫ୍ ଦଳ ଉଦ୍ଧାର କରିଥିବା ସୂଚନା ମିଳୁଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହାକି ଆପଣ ଦେଖୁଛନ୍ତି ଦ ଭିଓପିରେ, ପଞ୍ଜାବ ମୋହାଲିରେ ଏକ ୩ ମହଲା କୋଠା ଭୁଶୁଡ଼ି ପଡ଼ିଥିବା ଖବର ବର୍ତ୍ତମାନ ଆମ ପାଖରେ ଆସିକି ପହଞ୍ଚିଛି। କୋଠାର ଭଗ୍ନ ସ୍ତୂପ ତଳେ କେତେକ ଲୋକ ପୋତି ହୋଇ ରହିଥିବା ବେଳେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି।